କୃଷ୍ଣପ୍ରସାଦବାସୀଙ୍କ ପାଇଁ ଦିନେ ଗର୍ବ ଓ ଗୌରବ ପାଲଟିଥିଲେ ବରଳା ଗାଁର ସୁନା ଝିଅ ସ୍ମରଣିକା ପ୍ରଧାନ। ରାଇରଙ୍ଗପୁର ଏସ୍ଡିଜେଏମ୍ ଭାବରେ ନିଯୁକ୍ତି ପାଇବା ପରେ ହସି ଉଠିଥିଲା ସାରା କୃଷ୍ଣପ୍ରସାଦ ଅଞ୍ଚଳ। କିନ୍ତୁ ବିଧିର ବିଧାନ ଅଲଗା ଥିଲା। ହସଖୁସିକୁ ସହିପାରିଲାନି ବିଧାତା। ଗାଁର ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଯୋଗ ଦେବାକୁ ଆସୁଥିବା ବେଳେ ରାସ୍ତାରେ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ସ୍ମରଣିକା। ସେଦିନ ତାଙ୍କର ମୃତ୍ୟୁ ଖବର ଶୁଣି ସ୍ତବ୍ଧ ହୋଇଯାଇଥିଲା ସାରା କୃଷ୍ଣପ୍ରସାଦ ଅଞ୍ଚଳ। ତାଙ୍କ ମୃତ୍ୟୁକୁ ଆଜିକୁ 3 ଦିନ ବିତିଯାଇଛି। ସେହି ଅବସରରେ ତାଙ୍କର ସାଙ୍ଗସାଥି ଏବଂ ଜନ୍ମିତ ଗ୍ରାମର ସମସ୍ତ ପୁରୁଷ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏକ ବିରାଟ ଶୋଭାଯାତ୍ରା କରିଛନ୍ତି।
ଏ ଗାଁର ପୁଅ ସାଇଲୋପାଇ ବି ଏ ଗାଁର ଝିଅ ଥିଲା। ଆଜି ସେ ଆଜି ଆମ ଗହଣରେ ନାହିଁ। ତାର ଆଜି ବିୟୋଗରେ ଆଜିର ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା। ଯେତେବେଳେ 30 ତାରିଖ ଦିନ ଏ ଗାଁର ମନ୍ଦିର ପ୍ରତିଷ୍ଠା ଚାଲିଥାଏ, ହଠାତ୍ 4ଟା ବେଳେ ଖବର ଆସି ପହଞ୍ଚିଲା ଯେ ସାଇଲୋପା ଆଜି ଆମ ଗହଣରେ ନାହାନ୍ତି। କ'ଣ ନା ସେ ଯେତେବେଳେ ଏଇ ଗାଁର ଏଇ ମନ୍ଦିର ପ୍ରତିଷ୍ଠା ଯୋଗ ଦେବା ପାଇଁ କାରରେ ଆସୁଥିଲେ, ତାର କାର ଆକ୍ସିଡେଣ୍ଟ ହେଇକି ସେ ତାଙ୍କର ଦେହାନ୍ତ ହେଇଯାଇଛି। ଏ ଖବର ଶୁଣି ଗାଁ ପୁରା ଗାଁ କ'ଣ ଟୋଟାଲ ପାରିକୁଦ ମାଟି ସ୍ତବ୍ଧ ହୋଇଯାଇଥିଲା। ସାରା ଓଡ଼ିଶାରେ ବି ଚହଳ ପଡ଼ିଯାଇଥିଲା, ଜଣେ ହାଇକୋର୍ଟ ଜଣେ SDJM ଜଜ୍ ଆଜି ତାଙ୍କର ନିଧନ ହେଇଯାଇଛି। ତେଣୁ ଏଇ ଖବର ଶୁଣି ସମସ୍ତେ ପୁରା ଆଖିରେ ଛଳ ଛଳ ଲୁହ ହେଇଥିଲେ। ପୁରା ଗାଁର ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଥାଏ, ସମସ୍ତେ ଖୁସିରେ ମାହୋଲ ଥିଲେ। କିନ୍ତୁ ହଠାତ୍ ଯେତେବେଳେ ଏ ଖବରଟା ପହଞ୍ଚିଲା, ସମସ୍ତେ ପୁରା ସ୍ତବ୍ଧ ହୋଇଯାଇଥିଲେ। ତେଣୁ ପୁରା କ'ଣ କହିବୁ, ମାନେ ଏଇ କଥା ଭାବିଲା ବେଳକୁ ପାଦ ତଳୁ ମାଟି ଖସି ଯାଉଛି, ଆଖିରୁ ଛଳ ଛଳ ଲୁହ ହେବେ, ପାଟିରୁ ଭାଷା ହିଁ ବାହାରୁନି, କ'ଣ କହିବୁ ତାଙ୍କ ପାଇଁ। ଏଭଳି ଜଣେ ଝିଅ ଥିଲେ, ପାରିକୁଦର ଗର୍ବ, ଏଇ ମାଟିର ଗର୍ବ, ଏଇ ଗାଁର ଗର୍ବ। ପ୍ରଥମ ଥର ପାଇଁ ପାରିକୁଦର ଜଣେ ମହିଳା ଭାବରେ ସେ ଜଣେ ଜଜ୍ ଭାବେ ନିଯୁକ୍ତି ହେଇଥିଲେ। ତେଣୁ କ'ଣ କହିବି, ଆଉ କିଛି ହିଁ କହିପାରୁନି। ଠାକୁର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ସଦ୍ଗତି ହେଉ, ତାଙ୍କ ପରିବାରକୁ କେମିତି ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏଭଳି ଏକ ଦୁଃଖଦ ଖବରକୁ ସେ କେମିତି ଭାଙ୍ଗି ନ ପଡ଼ିବେ, ସେତିକି।
ମୋର ନାମ ସୂର୍ଯ୍ୟକାନ୍ତ ବିଶ୍ୱାଳ। ଆଜି ସ୍ମରଣିକା ପ୍ରଧାନ ଯେତେବେଳେ ଆମ ଗ୍ରାମରେ ସେତେବେଳେ ଚାଲିଥାଏ ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା, ସେ ସମୟରେ ଆମେ ଶୁଣି, ସେ ସ୍ମରଣିକା ପ୍ରଧାନ ଥିଲେ ମୋର ପିଲାଦିନର ବନ୍ଧୁ। ଏକାଠି ଆମେ ପାଠ ପଢ଼ୁଥିଲୁ। ଆମର ପ୍ରଥମ ହାଇସ୍କୁଲ ଥିଲା ଗୋପୀନାଥ ଦେବ ବିଦ୍ୟାପୀଠ ଚାରିଛକ। ସେତେବେଳେ ସେ ଜଣେ ମେଧାବୀ ଛାତ୍ରୀ ଥିଲେ ଏବଂ ସାର୍ମାନେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେ ଜାଣିଲେ ଯେ ଏ ପିଲାଟି ଫ୍ୟୁଚରରେ ଜଣେ ଦିନେ ନା ଦିନେ କିଛି ଭଲ କାମ କରିବ। ଯାହା ହଉ, ସେ ତାପରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରି ତାପରେ SS college autonomous ପୁରୀରେ ପାଠ ପଢ଼ିଲେ। +2 ସରିଲା ପରେ ତାପରେ ଇଣ୍ଟିଗ୍ରେଟେଡ଼ ଲ ଆରମ୍ଭ କଲେ। ଆରମ୍ଭ କଲା ପରେ SDM ଭାବେ ପ୍ରଥମେ ଆମ ଏଇ ପାରିକୁଦିର, ଯାହାକି ଆମ ଏଇ ଛୋଟିଆ ପଲ୍ଲୀ ଗାଁରୁ ଆଜିର ସିଏ ଗର୍ବ, ତାକୁ କେବେ ଭୁଲି ହେଉନି। ଯାହା ହଉ, ମୁଁ ପିଲାଦିନରୁ ଏତେ ପିଲାଦିନୁ ଆମେ ପାଠ ପଢ଼ିଥିଲୁ, ସୁଖ ଦୁଃଖରେ ସାଥୀ ଥିଲୁ। ଆଜି ଆମେ ହରେଇ ଦେଇଛୁ ସୁନା ନାକି ଝିଅ, ଏଇ ପାରିକୁଦର ଗର୍ବ। ଯେତେବେଳେ ଆମ ଗାଁରେ ଏତେ ଏ ଖୁସିର ଲହରୀ ଚାଲିଥାଏ, ସେପଟେ ଗାଁର ପ୍ରତିଷ୍ଠା, ହଠାତ୍ ଶୁଣିକି ଯେ କହିଲେ ଯେ ସ୍ମରଣିକା ପ୍ରଧାନ ଏଇ ଦୁନିଆରେ ଆଉ ନାହାନ୍ତି। ଆମେ ଶୁଣି ଆମେ ବିଶ୍ୱାସ କରି ହେଉନି ଯେ ସ୍ମରଣିକା ପ୍ରଧାନ ଏଇ ଦୁନିଆରେ ଆଜି ଅଛନ୍ତି। ଏବେ ବଞ୍ଚିଲା ଭଳିଆ ଲାଗୁଛି ମୋତେ, ଯାହାକି ମୁଁ ଯେହେତୁ ତା ସହିତ ଜଡ଼ିତ ପିଲାଦିନରୁ, ମୁଁ ବହୁତ ମର୍ମାହିତ। ଯାହାକି 3 ଦିନ କାଳ ଆମେ ଗାଁରେ ସେଦିନ ଫଙ୍କସନ୍ ଚାଲିଥାଏ, ଗାଁରେ ସମସ୍ତେ ପିଲାରୁ ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କ କଥା ଝୁରୁଛନ୍ତି। ସେ ସୁନାନାକି ଝିଅ ଆଜି ଆଉ ଆମେ ଫେରି ପାଇବୁ ନାହିଁ, ଯାହାକି ଆମ ଗାଁର ଏଇ ଛୋଟିଆ ଗାଁର ଗର୍ବ ଥିଲା ବା ପାରିକୁଦର ଗର୍ବ ଥିଲା। କୃଷ୍ଣପ୍ରସାଦ ବ୍ଲକର ପ୍ରଥମ ମହିଳା ଭାବେ ସେ ନିଯୁକ୍ତି ହେଇଥିଲେ। ଶେଷରେ ତାଙ୍କର ନିଯୁକ୍ତି ଥିଲା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ, ସେ SDJM ଭାବେ ନିଯୁକ୍ତି ପାଇଥିଲେ। ହଠାତ୍ ସେଇ କାର ଦୁର୍ଘଟଣା ଶୁଣି ଆମେ ଆଜି ତାଙ୍କ ମର୍ମାହିତ। ମୁଁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଅମର ଆତ୍ମାର ସଦ୍ଗତି।